ଚତୁର୍ଥ ସ୍ତମ୍ଭର ଭାଇମାନଙ୍କୁ ମୁଁ ଆଜି ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ହିଁ ଉନ୍ମୋଚନ କରିଥିଲେ ଆଉ ଆମର ସମାଜସେବୀ ଭାଇ ଦୁଇ ଚାରି ଜଣ ଆସିକି ଆଗ ଦେଖିଥିଲେ। ଭୁବନେଶ୍ୱରର ଗୋଟେ ହାଟରେ ଜଣେ 8 କୋଟିର ପ୍ରପର୍ଟି, 2 ମହଲା ଘର କରି, ବାହାର ଫରେନ୍ ପଇସା ଆଣି ଏଠି ଅଇସେ ମହିଳାଙ୍କର, ଆପଣମାନେ ଆମ ସାଙ୍ଗେ ଯାଇଥିଲେ, ଅନ୍ତବସ୍ତ୍ର ଥିଲା, ଚପଲ ଥିଲା, ବଡ଼ ବଡ଼ ପଲଙ୍କ ଥିଲା। ଫରେନର ମାନେ, ବାବାମାନେ, ଫରେନ୍ ବାବାମାନେ ଆସି ଉପରେ ରହୁଥିଲେ। ତେଣୁ ଏଠି କ'ଣ ଚାଲିଥିଲା ସବୁ? ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଏମାନଙ୍କୁ ଉନ୍ମୋଚନ କଲେ। ଆମେ ମାଟି ବୋଳିକି ଯାଇଥିଲୁ ତାଙ୍କ ଶ୍ରୀରେ, ତେଣୁ ମାଟିରେ ଯେତେବେଳେ ମିଶିଲା ଆସିଲୁ। ତେଣୁ 4.5 କୋଟି ଲୋକଙ୍କର ଯେଉଁ ଭାବବେଗରେ ଇଏ ଗୋଇଠା ମାରୁଥିଲା ସାରଥୀ ସୁର ଭଳି, ଆଜି ସେ ମାଟିରେ ମିଶିଗଲା। ତେଣୁ କଥାରେ ଅଛି, ଗର୍ବ ଗଞ୍ଜନ ନରହରି। ଗର୍ବ କାହାର ରହିନି, ୟାର କ'ଣ ରହିବ? ଇଏ କ'ଣ ନେତାମାନେ କ'ଣ ଦେବତା ଯେ ନେତାମାନଙ୍କୁ ପକେଟରେ ପୁରେଇକି ଭାବୁଥିଲା ହାଇକୋର୍ଟ?
ସାରଥୀ ଦିନେ ଯାଉଥିଲେ ଏବଂ ରଥ ପରିଚାଳନା କରିଥିଲେ ବଡ଼ ଦେଉଳରେ, ବଡ଼ ଦାଣ୍ଡରେ, ସିଏ ବି ମଧ୍ୟ ଚୌଦ୍ୱାର।
ସାରଥୀ ପାଦରେ ରଖିଲେ ତୁଳସୀ, ଯୋଉଠି ଜଗନ୍ନାଥ ତୁଳସୀକୁ, ତାଙ୍କର ଗୋଟେ ଅଛି ତୁଳସୀର, ଆପଣମାନେ ସବୁ ଜାଣିଛନ୍ତି, ତୁଳସୀକୁ ମୁଣ୍ଡରେ ମୁଣ୍ଡେଇଥିଲେ। ଯେହେତୁ ତାକୁ ତାଙ୍କର ବଳାତ୍କାର ହେଇଥିଲା, ଆମେ ଜଳନ୍ଧରକୁ ମାରିବା ପାଇଁ, ସତୀତ୍ୱ ନଷ୍ଟ କରିବା ପାଇଁ, ସେ କାନ୍ଦିଲା ପରେ ସେ କହିଲା, ତୁ ସବୁଦିନ ସତୀ ରହିବୁ, ମୋ ମୁଣ୍ଡରେ ଆଉ ମୋ ବେକରେ ହିଁ ତୁଳସୀ ସବୁଦିନ ପୂଜା ପାଇବୁ। ସେଇ ତୁଳସୀକି ଜଗନ୍ନାଥ ଯୋଉଠି ମୁଣ୍ଡରେ ମୁଣ୍ଡଉଛନ୍ତି, ଏ ହାରାମି ଏ ତା ପୁଅ ପାଦରେ ପଡ଼ଉଥିଲା। ପୁଅକୁ ପୁଣି ବାପ ପୂଜା କରୁଥିଲା, କହୁଥିଲା ଜଗନ୍ନାଥ ବହି ପୁଣି ତା ନାଁରେ ବାହାର କରିଥିଲା। ପୁଣି ଧନୁଷର ରାମ ଅବତାର ଥିଲା, ଜଗନ୍ନାଥ ଅବତାର ଥିଲା, ବର୍ତ୍ତମାନ କୋଉ ଅବତାର ଏଇଟା ହେଲା? ଏଇଟା ରାବଣ ଅବତାର ହେଲା। ରାବଣର ଲଙ୍କାପୁର ଧ୍ୱଂସ ହେଲା, ବର୍ତ୍ତମାନ ୟାର ଧ୍ୱଂସ ହେଲା। ତେଣୁ ଆମମାନଙ୍କ ଜଗନ୍ନାଥ ହେଲା ପୁର ହେଲା ଜଗନ୍ନାଥ, ଆମେ ବିଶ୍ୱର ଠାକୁର। ଆମ ସଂସ୍କୃତି, ଆମ ସଂସ୍କାରକୁ ଯିଏ ଅବମାନନା କରିବ, ଏମିତି ଧୂଳିସାତ ହେବ। ତେଣୁ ହଁ, ବୈକୁଣ୍ଠକୁ ସେ ଟେକି ଆଣିଥିଲେ, ପୁରା ପୁରୀରୁ ଟେକି ଆଣି ଏଠି କରିଥିଲେ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଭଳି ଭଣ୍ଡ ବାବାର ଶିକାର ହୁଅନ୍ତୁନି। ଆମ ପଇସାରେ ସେ ଅଇସ କରି ସରକାର ଜାଗାରେ ଦୋମହଲା କରି ଅଇସ କରି ଜୀବନଯାପନ କଲେ। କୁଆଡ଼େ ଲୁଚୁଛି ସେ? ପୋଲିସ କାହିଁକି ଧରୁନି? ସୁରକୁ ଧରିଲା, ସାରଥି ଧରିଲା, ଏଟା ଭଙ୍ଗା ହେଲା ପରେ ତାପରେ ମୁଁ ଆଇଆଇସିକୁ ଅନୁରୋଧ କରୁଛି, ତାକୁ ଯୋଉଠି ଅଛି ତାକୁ ଆଣ, ଆଣିକିନି ଲୋକଲୋଚନ ଆଣ। ଆମେ ତାକୁ କଳା ଆଉ ଚୂନ ବୋଳିକି ଜଗନ୍ନାଥ ପାଖରେ ନେଇ ସେଠି ଆକୁ ମୁଣ୍ଡିଆ ମାରି ତାକୁ ତା ପାପଟାକୁ ପ୍ରାୟଶ୍ଚିତ ସେ କରୁ, ଯେମିତି ହାସ୍ୟ କଳାକାର କରିଥିଲେ, ଯେମିତି ଯେଉଁମାନେ ଜଗନ୍ନାଥକୁ ଅବମାନନା କରୁଛନ୍ତି, ଯାଇକି ଜଗନ୍ନାଥ ମୁଣ୍ଡିଆ ମାରିକି ଆସିଛନ୍ତି। ଇଏ ଏମିତି ଯାଉ, ଆଗ ତାକୁ ଆରେଷ୍ଟ କରାଯାଉ, ତାପରେ ସେ ଯାଇକି ମୁଣ୍ଡିଆ ମାରି ଜଗନ୍ନାଥ ପାଖରେ ଭୁଲ ମାଗୁ।
ଯଦି ଆଶ୍ରମଟାକୁ ଯଦି କୌଣସି ସରକାରୀ କାର୍ଯ୍ୟରେ ଲଗାଇ ପାରିଥାନ୍ତା କି ଅନାଥ ଆଶ୍ରମ ହେଇପାରିଥାନ୍ତା, ହୁଏତ ଆଉ ଟିକେ ବହୁତ ଖୁସି ହେଇଥାନ୍ତା। ଯେହେତୁ ସମ୍ପତ୍ତି ତାଙ୍କର ହଉ କି ସରକାର ହଉ କି ଆମର ହଉ, ଯାହାର ବି ନଷ୍ଟ ହେଇଯାଉଛି, ସେ ସମ୍ପତ୍ତି ଆଉ ଯଦି ପ୍ରପର ୟୁଟିଲାଇଜ୍ କରିପାରିଥାନ୍ତେ, ହୁଏତ ମୁଁ ଟିକେ ବହୁତ ଖୁସି ହେଇଥାନ୍ତି। ଆମର ତ ଇଣ୍ଟେନସନ୍ ନଥିଲା କେବେ ଆଶ୍ରମ ଭଙ୍ଗା ହେବା କଥାରେ। ଆମର ଇଣ୍ଟେନସନ୍ ଥିଲା ଯେ ଯେଉଁ ଧର୍ମ ନାଁରେ ଯେଉଁ ମିଛ କଥା କହିକି ଲୋକଙ୍କୁ ତା ପୁଅକୁ ଭଗବାନ କହିକି କଳ୍କୀ ରୂପରେ ସଜାଉଛି, ତାର ବିରୋଧ କରୁଥିଲୁ। ଯେଉଁ ତୁଳସୀ ଆମେ ଯେଉଁ ଜଗନ୍ନାଥ ସଂସ୍କୃତିର ଆମେ ଲୋକ, ଯେଉଁ ତୁଳସୀ ପତ୍ରକୁ ଆମେ ଠାକୁରଙ୍କ ମୁଣ୍ଡରେ ଦେଉଛୁ, ସେ ତା ପୁଅର ପାଦରେ ଦେଉଛି। ଗୋଟେ ଆମେ ସମାଜରେ ଶ୍ରେଷ୍ଠ ଭାବନା ବ୍ରାହ୍ମଣକୁ ଆମେ ଭାବୁ, ଯେଉଁ ବ୍ରାହ୍ମଣ ହେଇକି ତା ପୁଅକୁ ନିଜକୁ ଭଗବାନ କରିକି ଲୋକମାନଙ୍କୁ ମଧ୍ୟ କହୁଥିଲା କି ଆକୁ ପୂଜା କର, ଇଏ ଭଗବାନ, ତାକୁ ଆମେ ପ୍ରଥମେ ବିରୋଧ କରିଥିଲୁ ଯେ ଏହା ସମ୍ପୂର୍ଣ୍ଣ ରୂପେ ଯେଉଁ ମିଥ୍ୟା ପ୍ରଚାର କରୁଛି ତାକୁ ବନ୍ଦ କରାଯାଉ। ଏଇଆ ଆମେ ଚାହିଁଥିଲୁ ପ୍ରଥମେ।
ଆଶ୍ରମ ଭାଙ୍ଗିଲା, କିନ୍ତୁ କାଶୀନାଥ ଏବେ କୋଉଠି?
କାଶୀନାଥ ସାର୍, ଯେ ଆମେ ପୋଲିସ କହିପାରିବେ ସେଟା, କାହିଁକି ଆମେ ବାରମ୍ବାର ବି ଯାଉଛୁ ପୋଲିସ ପ୍ରଶାସନ ପାଖକୁ, ସେ ଆଜି ଯାଏଁ ଆମକୁ ଗୋଟେ ଏଫଆଇଆର୍ କପି ବି ଦେଇପାରୁନାହାନ୍ତି। କ'ଣ ପାଇଁ ଦେଇପାରୁନାହାନ୍ତି ସେ ଥାନା ଆଇସି ଅଛନ୍ତି, ଆପଣମାନେ ଟିକେ ଯଦି ପଚାରିବେ ହୁଏତ ଆମକୁ ଟିକେ ଆଶ୍ୱସ୍ତି ଲାଭ ହେବ।
ଆଶ୍ରମ ଭଙ୍ଗା ହେଲା, କିନ୍ତୁ ଯିଏ ମାଷ୍ଟର, ଯିଏ ମୁଖ୍ୟ, ତା ପାଖରେ ପୋଲିସ ପହଞ୍ଚି ପାରିଲାନି।
ତାଙ୍କ ପାଖରେ ପହଞ୍ଚି ପାରିଲାନି। ସେ କହିଲେ ବା କ'ଣ ଆମ ପାଖରେ ଗୋଟିଏ ଫଟୋ ଅଛି, ଆଉ ଫଟୋ ନାହିଁ, ଫଟୋ ଆସିଲେ ଆମେ କ'ଣ ଦେଖିବୁ, ଏହା ସବୁ କହୁଛନ୍ତି। ଆମେ ବାରମ୍ବାର ବି ଦ୍ୱାରସ୍ଥ ହେଲୁଣି, ତାଙ୍କୁ ସାମ୍ନା କରିବାର ଥିଲା। ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କୁ ମାନେ ଗୋଟେ ମନରେ ଭକ୍ତି ଥିଲା ତାଙ୍କର, ସିଏ ବି ଜାଣୁ ଆଉ କେତେ ଦୂର ସେ ଠିକ୍। ଶ୍ରଦ୍ଧାଳୁମାନଙ୍କୁ ଆଜି ଖାଲରେ ପକାଇ ଦେଇକି ସିଏ ଗଲେ ଲୁଚିଲେ। ଆଜି ଶ୍ରଦ୍ଧାଳୁମାନେ ଆଜି ଆସିଥିଲେ, ସେମାନେ ଭାବିବା କଥା ଯେ ଆମେ ଯଦି ଧର୍ମ, ସେ ଯଦି ଧର୍ମ ସଂରକ୍ଷଣ କରନ୍ତି, ଧର୍ମ ଉପରେ ଜ୍ଞାନ ଦିଅନ୍ତି, ସିଏ ଆସିକି ଆଜି ଠିଆ ହେବାର ଥିଲା ଯେ ଆକ୍ଚୁଆଲି ସେ ଠିକ୍ କହିକି, କିନ୍ତୁ ସିଏ ବି ମାନେ ଆଜିକି ମାସେ 2 ମାସ ହେଲାଣି ବୋଧେ ଲୁଚିକି ଅଛନ୍ତି।
କେତେ ଦିନ ହେଲା ଆଶ୍ରମ ହେଇଥିଲା ଆଉ
ସାର୍, ମୁଁ ଏଠି ଦେଖୁଛୁ ତ 10 ବର୍ଷ ହେଇଗଲାନି। ଏଇଟା ଆମର କ'ଣ ଜାଣିପାରିନଥିଲି ଯେ ଭିତରେ ଭିତରେ ଏତେ କାମ ହେଇଯାଇଛି। ଆମେ ଜାଣିଛୁ ବାହାରେ ସବୁ ପୁରା ବାର ଦେଇଦେଲାନି, ଭିତରେ ଭିତରେ କରୁଛି। ଏଇଟା ସମସ୍ତ ଏଇଟା ମଠ আমরা ଜାଣିছি, ମନ୍ଦିର ନାହିଁ, ମନ୍ଦିର ନାହିଁ, ଏଇଟା ମଠ। ଭିତରେ ଭିତରେ ଏତେ କାମ ହେଇଛି আমরা ଜାଣିପାରୁନି। আমরা ଗୋଟେ ସାଧାରଣ ଗୋଟେ ମିସ୍ତ୍ରୀଟା, ମିସ୍ତ୍ରୀ କାମ আমরা করি। আমরা ଏଇଠି କେବେ ବି କାମ କରିନି। ବାହାରେ ଲୋକ ସବୁ ଆସିକି ରହୁଛନ୍ତି, ବାହାରେ ବାହାରେ ସବୁ କାମ ହେଉଛନ୍ତି, ଏତିକି ଆମେ ଜାଣିଛି। ଆଉ ମୁଁ
ମଠ ଭିତରକୁ ସାଧାରଣ ଲୋକଙ୍କୁ ପ୍ରବେଶ ନାହିଁ?
ନାଇଁ, ସାଧାରଣ ଲୋକ କେବେ ଭିତରେ ପଶୁନି, ବାହାରେ ଲୋକ ସବୁ ଆସୁଛନ୍ତି। ମୁଁ କେବେ ବି ନାହିଁ ସାର୍।
ଆପଣ କିନ୍ତୁ ଏ ଭିତରକୁ
ମୁଁ କେବେ ଭିତରେ କ'ଣ କାମ ହେଇଛି ମୁଁ ତ କେବେ ଜାଣିନଥିଲି, ଆଉ ଏବେ ଭାଙ୍ଗା ହେଉଛି ବୋଲେ ମୁଁ ଜାଣିପାରିଲି ଭିତରେ ଭିତରେ ଏତେ କାମ ହେଇଛି।
ଏଇ ଯୋଉ ଆଶ୍ରମ ଏମିତି ହବା ସରକାର ଜାଗାକୁ ମାଡ଼ି ବସିକି, କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ?
ମୋର ହିସାବରେ ତ ଏଇଟା ଭୁଲ ସାର୍, ଯେତେବେଳେ ଏଇଟା ଭୁଲ। ଏଟା ସରକାରୀ ଜାଗା, ଗୋଟେ ନିୟମ ଅଛି। ସରକାରୀ ଜାଗାରେ ଗୋଟେ ସାଧାରଣ ଲୋକ ଯେ ଗୋଟେ ଜାଗା କରିପାରୁନି, ଗୋଟେ ଘରଟା ନାହିଁ, ସେମାନେ ଗୋଟେ ସରକାରୀ ଜାଗା ଗୋଟେ ଘର କରି ରହିବାର ତାଙ୍କର ଅଧିକାର ଅଛି। ତାଇ ବୋଲିକି ଆପଣଙ୍କର ପଇସା ଅଛି, ଏତେ ବିଜନେସ୍ କରିବି, ଏଇଟା ସାଧାରଣ ଲୋକ ଏଇଟା ଠିକ୍ ନାହିଁ ଏଇଟା।
ଧର୍ମକୁ ବର୍ତ୍ତମାନ ଗୋଟେ ବିଜନେସ୍ କରାଯାଉଛି କି? ଧର୍ମକୁ ନେଇକି ତ ବାବାର ଗୋଟେ ସହଜ ଉପାୟ ପଇସା ରୋଜଗାର କରିବାର, ଲୋକଙ୍କ ବିଶ୍ୱାସ ଉପରେ ଗୋଟେ ଖେଳ ଖେଳାଯାଉଛି।
ସାର୍, ମୁଁ ଆଉ କ'ଣ କହିବି ସାର୍, ମୋର ତ ଅଭିଜ୍ଞତା ନାହିଁ। ଦେଖନ୍ତୁ ସାର୍, ଯଦି ମନ୍ଦିର ହେଇଥାନ୍ତ, ଯେମିତି ଆଗରେ ଆମର ଗୋଟେ ଦୁର୍ଗା ମାତା ମନ୍ଦିର, ଆମେ ସମସ୍ତେ ଯାଉଛେ, ସେଇଟା ପୂଜା କରୁଛନ୍ତି, କିନ୍ତୁ ମନ୍ଦିର ହେଲେ ଚଳିଥାନ୍ତ। ଏଇଟା ତ ବ୍ୟବସାୟ ଚାଲୁଛି ସାର୍, ଏଇଟା ଗୋଟେ ବ୍ୟବସାୟ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋ ସାର୍, ମୋ ନିଜେ ଗାଁ ଯଦି କହିବି, ମୋ ନଦିଆ ନବଦୀ। ଏଇଠି ଦୁର୍ଗା ମାତା ମନ୍ଦିର ପାଖରେ ମୁଁ ଘର କରିକି ଅଛି, ଆଜି 15 ବର୍ଷ ହେଇଗଲାନି।
ଆପଣ କେତେ ବର୍ଷ ହେଲା ଦେଖିଲେ?
ମୁଁ ଦେଖନ୍ତୁ, ଏଇଟା 10 ବର୍ଷ ହେଇଯାଉଛି। ଏଇଟା ଦେଖୁଛି ଏମିତି ଆଗେ ଚାରିଆଡ଼େ ବାର କରିଦେଲା, ଦେଇକି ଭିତରେ ଭିତରେ କାମ କରୁଛି। আমরা ଗୋଟେ କ'ଣ ଗୋଟେ ମଠଟା କରୁଛେ, ମୁଁ ଏତେ ଜାଣିନଥିଲି। ଯେତେବେଳେ ଡିକ୍ଲାର ହେଇଗଲା ଏମିତି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ମୁଁ ଜାଣିପାରୁଛି। ଆଜି ଭାଙ୍ଗା କଥା ଥିଲା, ଦେଖିବା ପାଇଁ ଆଇଛି ଆଉ।